ଏବେ ଆମେ ହାତର ମାପ ନେବା 36 ସାଇଜ୍ର। ପ୍ରଥମେ ଲମ୍ବ ନେଇଯିବା, 9 ଅଛି। 9ରେ 1 ଇଞ୍ଚ ଆଡ଼୍ କରିଦେଲେ ଆମର 10 ହେଲା। 10 ଯେଉଁଠି ହେବ ଆମେ ସେଇଠି ସିଧା ଚିହ୍ନ ଦେଇଦେବା। ନେକ୍ସଟ ଆମେ ମହୁରୀଟା ମାପ ନେଇଯିବା। ମହୁରୀ ଏଠି 5.5 ଅଛି। ଦେଖ, 5.5 ଯେଉଁଠି ହେବ ସେଇଠି ଚିହ୍ନ ଦେଇଦେବା। ତାପରେ ଏକ୍ସଟ୍ରା ମାପ ମୁଁ ଏଠି 1.5 ଇଞ୍ଚ ନେଇଛି, ଆପଣମାନେ 2 ଇଞ୍ଚ ଚାହିଁଲେ ନେଇପାରିବେ। ତ 1.5 ଇଞ୍ଚ ଯେଉଁଠି ହେବ ସେଇଠି ଚିହ୍ନ। ନେକ୍ସଟ ଆମେ କାଖର ଯେଉଁ ସେପ୍ କରିବା, ସେଥିପାଇଁ ମୁଁ ଏଠି 3.5 ଇଞ୍ଚ ନେଇଛି। ଯେହେତୁ ଏଇଟା 10 ଇଞ୍ଚ ଅଛି, ତ 3.5 ଇଞ୍ଚ ନେବେ। 5 ଇଞ୍ଚରୁ କମ୍ ଥିଲେ କି 5 ଇଞ୍ଚ ଥିଲେ 2.5 ଇଞ୍ଚ ନେବେ, 5 ଇଞ୍ଚରୁ ଅଧିକା ଥିଲେ 3.5 ବା 3 ନେବେ। ତ ମୁଁ ଏଠି 10 ଇଞ୍ଚ ଅଛି, 3 ଇଞ୍ଚରେ ଦେଇକି ସିଧା ଗାର ପକାଇଦେଲି, ଦେଖିପାରୁଥିବେ। ନେକ୍ସଟ ଆମେ ଯେଉଁ କାଖର ଯେଉଁ ସେପ୍ କରିବା, 1.5 ଇଞ୍ଚର ମାର୍କ କରିଦେବା। ଦେଖ, ମୁଁ ଏଠି 1.5 ଇଞ୍ଚର ଚିହ୍ନ ଦେଇଦେଇଛି। 1.5 ଇଞ୍ଚ ଦେଇ ସାରିଲା ପରେ ଆମେ ଛାତିର ମାପଟା ନେବା ସେଇ ଗାର ଭିତରେ। ତ ମୋର ଛାତିଟା ଅଛି କେତେ? 36 ସାଇଜ୍। 36ଟାକୁ ଆମେ ଚାରି ଭାଗ କରିଦେଲେ 9 ହେଲା। 9ରୁ 1 ଇଞ୍ଚ ମାଇନସ୍ କରିଦେଲେ 8 ହେଲା। ଯେଉଁଠି ଆମର 8 ହେବ, ଦେଖ, ମୁଁ ସିଧା କେମିତି ଷ୍ଟ୍ରେଟ୍ କାଖର ଉପର ଭାଗକୁ ରଖୁଛି, ସେଇ ଗାର ମଧ୍ୟରେ ମୁଁ 8 ଯେଉଁଠି ହେଲା ସେଇଠି ଚିହ୍ନ ଦେଇଦେଲି। ନେକ୍ସଟ ଆମର ଯେଉଁ ଏକ୍ସଟ୍ରା ଯେତିକି ମାପ ଥିଲା, ସେଥିରେ ଗାର ଦେଇଦେଲି। ଦେଖ, ଏକ୍ସଟ୍ରା ମାପ ନେଇକି ଏବେ ସିଧା ଗାର ପକାଇଦେବା। ତାପରେ ଆମର ଫିଟିଂ ମାପକୁ ଫିଟିଂ ମାପ ଆଉ ଏକ୍ସଟ୍ରା ମାପକୁ ଏକ୍ସଟ୍ରା ମାପରେ ସିଧା ଗାର ପକାଇଦେବା। ଦେଖ, ପକାଇଦେଲି। ତାପରେ ଆମେ ସେଭ୍ କରିବା। ଯେଉଁ କାଖଟା ଆମେ ଯେଉଁ ଛାତି ପଏଣ୍ଟ, ଆମେ ଯେଉଁ କାଖର ଯେଉଁ ଉପର ଭାଗଟା ଆମେ କେମିତି ସେଭ୍ କରିବା, ଦେଖ, ମୁଁ ଏଠି କହିଦେଉଛି। ପ୍ରଥମେ ଡ ଡ ଦେଇକି ଧୀରେ ଧୀରେ ଆଗେ ଡ ଡ ଡ ଦେଇକି ସେଭ୍ କରିଦେବେ। ତାପରେ ସିଧା ଷ୍ଟ୍ରେଟ୍ ଗାର ପକାଇ, ଦେଖ, ମୁଁ ଆଗେ ଡ ଡ ପକାଇକି କେମିତି ସେଭ୍ କରିଦେଇଛି। ସେଭ୍ କରିସାରିଲା ପରେ ସିଧା ଗାର ପକାଇଦେବେ। ଏବେ ଆମର 36 ସାଇଜ୍ର ହାତ କଟିଂଟା ସରିଗଲା। ଏବେ ଆମେ କାଟିଦେବା। ମୁଁ ଏଠି ସବୁ ଲେଖିଦେଇଛି। ଲେଖିବାର ଭିଡ଼ିଓ ପ୍ରପରଲି ଆପଣମାନଙ୍କୁ ବୁଝେଇଦେବି, ଆଉ ଗୋଟେ ଭିଡ଼ିଓରେ ପ୍ରପରଲି କରିକି ବୁଝେଇଦେବି। ଦେଖ, ଏବେ ମୋର ହାତର କଟିଂ 36 ସାଇଜ୍।